ଚଳିତ ବିଜେପି ସରକାର ଏବଂ ମୋହନ ସରକାରଙ୍କ ପାଇଁ ଏବେ ଭତ୍ତା ହୋଇପଡ଼ିଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ। ସେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତାକୁ ବୃଦ୍ଧି କରିବେ ନା ବିଜେଡି ତାର ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ କରିବ? ଯଦି ବିଜେପି ସରକାର ତାର ପ୍ରତିଶ୍ରୁତି ରକ୍ଷା ନ କରି ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ଲାଗୁ ନ କରେ, ତେବେ ବିଜେଡି ଧମକ ଦେଇଛି ସେ ଜନଜାଗରଣ ଆନ୍ଦୋଳନ ଆରମ୍ଭ କରିବ। ଏଥିପ୍ରତି ସେ ଲୋକମାନଙ୍କୁ ସୁଝାଇବ ଯେ ବିଜେପି ଆପଣମାନଙ୍କୁ କିପରି ପ୍ରତାରଣା କରିଛି ଏବଂ ନିର୍ବାଚନୀ ଇସ୍ତାହାରରେ ଯେଉଁ ଇସ୍ତାହାର ଆପଣଙ୍କ ଆଗରେ ପ୍ରକାଶ କରିଥିଲା ଯେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବ, ସେ ସେଥିରୁ ଓହରିଯାଇ କିପରି ବୁଢ଼ାବୁଢ଼ୀମାନଙ୍କ ସହିତ ଛଳନା କରିଛି। ଯେଉଁ ଆଧାରରେ ବିଜେପି ଭୋଟ ହାତେଇ ନେଇଥିଲା ଏବଂ ସବୁ ଲୋକଙ୍କର ଆସ୍ଥା ଭାଜନ କରି ସେ ଚଳିତ ଥର ସରକାର ଗଠନ କରିବାରେ ସହାୟକ ହୋଇଥିଲା, ସେହି ଲୋକମାନଙ୍କ ତଣ୍ଟି ଚିପି ଦେଇ ଆଜି ଭତ୍ତାକୁ ବୃଦ୍ଧି ନକରି କେବଳ 80 ବର୍ଷମାନଙ୍କ ନାଗରିକଙ୍କ ପାଇଁ 3000 ଟଙ୍କା ଭତ୍ତା ଲାଗୁ କରି ସେ ଛଳନା କରିଛି ବୁଢ଼ାବୁଢ଼ୀମାନଙ୍କ ସହିତ। ଏବଂ ବୁଢ଼ାବୁଢ଼ୀମାନେ ବହୁତ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। ସେମାନେ କହୁଛନ୍ତି 80 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଓଡ଼ିଶାରେ ଆଜି କେତେଜଣ ବଞ୍ଚୁଛନ୍ତି? ସାଧାରଣତଃ ଗୋଟିଏ ଗାଁ ଗଣ୍ଡାରେ ଦେଖିବାକୁ ଗଲେ 80 ବର୍ଷରୁ ଅଧିକ ଲୋକ ପ୍ରାୟ ଗୋଟିଏ ଦୁଇଟି ମଧ୍ୟ ମିଳିବେ। ସେହିପରି ଭାବରେ ବିଜେପି କିପରି କମ୍ ପଇସା ଦେଇ ଅନ୍ୟ ଲୋକମାନଙ୍କୁ ଠକିବ, ସେହି ପାଇଁ ସେ କେବଳ 80 ବର୍ଷ ଲୋକଙ୍କ ମାନଙ୍କ ପାଇଁ ହିଁ ଭତ୍ତା ବୃଦ୍ଧି କରିଦେଇଛି। ଏପଟେ ବିଜେଡି ମଧ୍ୟ ବିଜେପିକୁ ଟାର୍ଗେଟ କରି କହିଛି, ଚଳିତ ଥର 3000 ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କ ଭତ୍ତା ବୃଦ୍ଧି କର ମୋହନ ସରକାର। ଯଦି ଆପଣମାନେ ଭତ୍ତା ବୃଦ୍ଧି ନ କରନ୍ତି, ଆମେ ଲୋକମାନଙ୍କୁ ସୂଚାଇବୁ ଯେ ଆପଣ କିପରି ଲୋକମାନଙ୍କୁ ଠକି ଦେଇଛନ୍ତି। ଏଥିପ୍ରତି ସାଧାରଣତଃ ମିଡ଼ିଆରେ ବହୁତ ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବଡ଼ ବଡ଼ ବୁଦ୍ଧିଜୀବୀ କହୁଛନ୍ତି ଯେ ବିଜେପି ଭୁଲ ନିଷ୍ପତ୍ତି ନେଇଛି, କାରଣ ନିର୍ବାଚନୀ ଇସ୍ତାହାର ହିଁ ଏପରି ଗୋଟିଏ ପ୍ରକ୍ରିୟା ଯାହା ସାଧାରଣ ନିର୍ବାଚନକୁ ତ୍ୱରାନ୍ୱିତ କରିବାରେ ସହାୟକ ହୋଇଥାଏ। କାରଣ ସାଧାରଣ ନିର୍ବାଚନରେ ନିର୍ବାଚନୀ ଇସ୍ତାହାର ଦେଖି ଲୋକମାନେ ଭୋଟ ନେଇଥାନ୍ତି। ଲୋକମାନେ ଦେଖନ୍ତି ଯେ ନିର୍ବାଚନୀ ଇସ୍ତାହାରରେ କ'ଣ ତାଙ୍କ ପାଇଁ ସୁବିଧା ସୁଯୋଗ ଅଛି। ସେଥିପାଇଁ ବିଜେପି ଭୋଟ ଆଡ଼କୁ ଢଳିଥିବାରୁ ବିଜେପି ଏବେ ପ୍ରତାରଣାରୁ ବାହାରେ ମୁକୁଳୁଥିବାରୁ ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ମୋହନ ଚରଣ ମାଝୀ। ତେବେ ଆଗକୁ ଦେଖିବାକୁ ରହିଲା କ'ଣ ବାକି।